ଦର୍ଶକ, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ଭିଡ଼ିଓ। ତ ଆଜି ଆସନ୍ତୁ କଥା, 130 ଆଉ 165 ଭିତରେ ଫରକ କ'ଣ, କେଉଁଟା ନେଲେ ଆପଣଙ୍କ ପାଇଁ ଭଲ ହେବ, ପ୍ରାଇସ୍ରେ କେଉଁଟା ଆପଣଙ୍କ ପାଇଁ ବେଷ୍ଟ ହେବ, ସବସିଡ଼ି କେଉଁଥିରେ କେତେ। ତ ଆସନ୍ତୁ, ଯେମିତିକି ଆଗରୁ କହିଥିଲେ କି 130 ପାୱାର ଟିଲର ଯେଉଁ ପ୍ରାଇସ୍ କେତେ ରହୁଛି, ସବସିଡ଼ି କେତେ ରହୁଛି, ସେମିତି 16 HP 165 ତାର କେତେ ପ୍ରାଇସ୍ ରହୁଛି, କେତେ ସବସିଡ଼ି ଅଛି। ତ କହିବା ହେଲେ 130 ପାୱାର ଟିଲର ପ୍ରାଇସ୍ ରହୁଛି ଆମର 2,06,000 ଟଙ୍କା। ସବସିଡ଼ି ଦେଖିବାକୁ ଗଲେ ଲେଡ଼ିଜ୍ ଜବ୍ର ସବସିଡ଼ି ରହୁଛି ଆମର 85,000 ଟଙ୍କା। ସେମିତି 16 HP power tiller price ରହୁଛି ଆମର 2,22,000। ତାପରେ ତାର ସବସିଡ଼ି ରହୁଛି ଆମର ସେ 85,000 ଟଙ୍କା ଲେଡ଼ିଜ୍ ଜବ୍ରେ। ଯଦି ଆପଣ ପ୍ରାଇସ୍ ହିସାବରେ ଦେଖିଲେ, ତେବେ ଆପଣଙ୍କୁ 130ଟା କମ୍ ରହିବ। ତାପରେ ସେଟା ସବସିଡ଼ି କଟିଲା ପରେ ଆପଣଙ୍କୁ ସେ 1,21,000 ଟଙ୍କା ପଡ଼ିଯିବ। ଆଉ ଯଦି 16 HP ଦେଖିଲେ 1,37,000, ସେଟା ସବସିଡ଼ି କଟିଲା ପରେ। ତ ଆପଣଙ୍କ ପାଇଁ ବେଷ୍ଟ କେଉଁଟା ହେବ, ତ ସେ ବିଷୟରେ ଆପଣଙ୍କୁ ଆସନ୍ତୁ ଡିଟେଲ୍ସ ଦେଖେଇବି। ତ 16 HP ଆଉ 13 HPର ଇଞ୍ଜିନ୍ କାପାସିଟି ବିଷୟରେ ଆପଣଙ୍କୁ ଆଜି ଭିଡ଼ିଓରେ କହିବି। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି କେତେଟା ଯେଉଁ ଆମର 9 HP power tiller ଅଛି, ୱିଥ୍ କେତେ କମ୍ପାନୀର ୱିଡର ବି ଅଛି, ଯେଉଁଟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ବନେଇଛି। ତ ବେଟର୍ ହେବ ଆପଣଙ୍କୁ ମୁଁ ଡିଟେଲ୍ସରେ ବୁଝେଇବି। ଫ୍ଲେକ୍ସର ଯେଉଁ ଡିଟେଲ୍ସ ଦେଇଛି, ଇଞ୍ଜିନ୍ର କାପାସିଟି କେତେ, ତାର RPM ରହୁଛି, ଇଞ୍ଜିନ୍ CC କେତେ, ତ ସେ ବିଷୟରେ ମୁଁ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓ ବନେଇ ରୁହନ୍ତୁ। ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍। ତ ଆସନ୍ତୁ ଦେଖିବା କ'ଣ ରହୁଛି ଡିଟେଲ୍ସ। ଯଦି ଆପଣ 16 HP power tiller ନେଉଛନ୍ତି, ତ ସେଇଟା ଏକରେ ସିଟ୍ ବାଲା ପାୱାର ଟିଲର ଆସିବ। ଦେଖନ୍ତୁ, ବର୍ତ୍ତମାନ ଫିଜିକାଲ ତ ନାହିଁ ମେସିନ୍, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ଦେଉଛି, ଏଥିରେ ଡିଟେଲ୍ସ ଦେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି ମଡ଼େଲ ଆସିବ। 130ର ମଡ଼େଲ ଦେଖିଲା, 130 ମଡ଼େଲ ଏମିତି ଆସିବ ଭାରି। ଦେଖନ୍ତୁ, 130 ଏମିତି ଆସିବ, 16 HP ଆମର ସିଟ୍ ବାଲା ଆସିବ। ତ ପାୱାର ଟିଲର ଦେଖିଲା ବେଳକୁ ଦେଖନ୍ତୁ, ଏଇଟା ହେଉଛି ଆମ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ହେବ, ଡିଜେଲ ଟାଇପ୍ର ହେବ। ତ 16 HP 24 RPM ରହିବ ଇଞ୍ଜିନ୍। CC ଦେଖନ୍ତୁ 857। ତାପରେ ଡିଟେଲ୍ସ ୱେଟ୍ ବି ତାର ଦେଇଛି, ଦେଖନ୍ତୁ ଏଠି 510 କେଜି, 5 କୁଇଣ୍ଟାଲ 10 କେଜି। ତ ସେଇ ଟାଇପ୍ର ଦେଖିଲା ବେଳକୁ ଆମର ଯଦି ଆପଣ 130 ସହ କମ୍ପେୟାର କରୁଛନ୍ତି, 130ର ଦେଖନ୍ତୁ 13 HP, CC ଦେଖିଲା ବେଳକୁ 673, RPM same ରହିଛି ତାର। ମିନି ଆଉ ମ୍ୟାକ୍ସ ଦେଖନ୍ତୁ ଏଇଟା 600, ଆଉ ୱେଟ୍ ଦେଖିଲା ବେଳକୁ 4 କୁଇଣ୍ଟାଲ 35 କେଜି। ତ ଆ ୱେଟ୍ ଭିତରେ ଆପଣଙ୍କୁ 75 କେଜି ଡିଫରେନ୍ସ ରହିଯିବ। ତ ଯଦି ଆର 5 କୁଇଣ୍ଟାଲ 10 କେଜି ରହିଛି, ଯଦି ସିଟ୍ ପର୍ଯ୍ୟନ୍ତ ଲୋକ ବସେ ଆରାମସେ ଧର 70 କେଜି ଧରିଲା ବେଳକୁ ଏଇଟା 5 କୁଇଣ୍ଟାଲ 6 କୁଇଣ୍ଟାଲ ପାଖାପାଖି ମ୍ୟାକ୍ସିମମ୍ ହେଇଯିବ। କିନ୍ତୁ 130ର ସେମ୍ ୱେଟ୍ ରହିବ, କାହିଁକିନା ଆ ଉପରେ ଆପଣ ବସିବେନି, ଆରାମସେ ଜଣେ ପଛରେ ଯିବ। ଯଦି ଦେଖିଲେ ମେସିନ୍ର କେମିତି କ'ଣ କାପାସିଟି ରହୁଛି, ଇଞ୍ଜିନ୍ର କାପାସିଟି ବିଷୟରେ ଆପଣ ଦେଖେଇଲି। ତ ଆପଣ ଯଦି ଭାବୁଛନ୍ତି 16 HP, ଯଦି 16 HP ଆପଣଙ୍କ ଅଞ୍ଚଳରେ, ଯଦି ସେପଟ ଅଞ୍ଚଳରେ ଯଦି ଅଧିକା କାଦୁଅ ମାଟି ରହୁଛି, ତ 16 HP ହୋଇଛି ତା ଦେହରେ ଆପଣ ବସିକି ଚଲାଇଲେ ଗାଡ଼ିର ୱେଟ୍ ଅଧିକା ହେଇଯିବ, ତ ବିଲରେ ଗଳିବାର ସମ୍ଭାବନା ଅଛି। କିନ୍ତୁ 130 ଦେଖିଲା, 130 ବହୁତ ହାଲକା ମେସିନ୍ ହେବ। ତ ଆପଣଙ୍କ ବିଲ ମାଟି ଦେଖିକି ତାପରେ ଡିସାଇଡ଼୍ କରିବେ ଆପଣ କେଉଁ HPଟା ମେସିନ୍ଟା ନେଲେ ଭଲ ହେବ। ସେପଟେ କେଉଁ ଟାଇପ୍ର ମେସିନ୍ ଚାଲିଛି 16 HP 130। ଯଦି 130 ଚାଲିଥିବ, ଆପଣ 16 HP ବସିବା ବାଲା ଦେଖିକି ଖୁସିରେ ନେଇଯିବେ, କିନ୍ତୁ ପରେ ହଇରାଣ ହୋଇପଡ଼ିଥିବେ। ସେଇଟା ନେବା ପୂର୍ବରୁ ଭାବି ଚିନ୍ତିବେ, ଭାବି ଚିନ୍ତି ନେବେ ବେଟର୍ ହେବ। ତ ସେପଟ ଅଞ୍ଚଳ ଆପଣ ପଚାରିବେ କେଉଁଟା ମେସିନ୍ ନେଲେ, କେଉଁଟା ନେଲେ ଭଲ ଚାଲିବ। ତ ଏମିତି କିଛି ଥିଲା ସବସିଡ଼ି ଆଉ ମେସିନ୍ ଡିଟେଲ୍ସ ଉପରେ ଆପଣଙ୍କୁ ବୁଝେଇଲି। ଯଦି ଆପଣ କିଛି ଡାଉଟ୍ ରହୁଛି, ତ ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ ସେପାରେଟ୍ ଭିଡ଼ିଓ ଆଣିବି। ଆଉ ଆଜି ପାଇଁ ତ ବେଶ ଏତିକି ରଖୁଛି, ଦେଖା ହେବ ଆଗାମୀ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।